ମାଲକାନଗିରିରେ ପୁଣି ବନ୍ୟା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି ଦେଖାଦେଇଛି। ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ମୋଟୁ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। MV 11 ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ମାଲକାନଗିରି କାଲିମେଳା ଯାତାୟାତ ବି ଠପ୍ ହୋଇଯାଇଛି। ମାସକ ଭିତରେ ମାଲକାନଗିରିରେ ଚାରିଥର ବନ୍ୟା ହେଲାଣି।
ହେଇଯିବ ପ୍ରକାଶ, ଫିଟ୍ ଦେଇଦେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୁଣି ଥରେ ଉପରମୁଣ୍ଡରେ ବଡ଼ ବର୍ଷା ହୋଇଛି ଏବଂ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ସେଥିପାଇଁ ବିଭିନ୍ନ ରାସ୍ତାଘାଟ ଉପରେ ପାଣି ଚାଲିଛି କି? ଏବଂ ଗତ ମାସକ ଭିତରେ ଚାରି ଚାରିଥର ବନ୍ୟାକୁ ସାମ୍ନା କଲାଣି ମାଲକାନଗିରି। ଏବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ରାସ୍ତା ଉପରେ ବା ବ୍ରିଜ୍ ଉପରେ ଅଧିକ ପାଣି ଚାଲିଛି ଏବଂ କେତେ ପାଣି ଚାଲିଛି?
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ ମାଲକାନଗିରିବାସୀଙ୍କୁ ବର୍ତ୍ତମାନ ବନ୍ୟା ଏକ ପ୍ରକାର ଦେହ ସୁହା ହୋଇଗଲାଣି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୋଟେରୁ ଠାରେ ରହିଛୁ। ପୋଟେରୁର ଚିତ୍ର ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ। ଗତ ଏକ ମାସ ଭିତରେ ଚତୁର୍ଥ ବନ୍ୟା ବର୍ତ୍ତମାନ ପୋଟେରୁ ଦେଖୁଛି, ପୋଟେରୁ ବାସିନ୍ଦା ଦେଖୁଛନ୍ତି। କେବଳ ପୋଟେରୁ ନୁହଁ, ଆଗକୁ ରହିଛି କାଙ୍ଗରକୋଣ୍ଡା, କାଙ୍ଗରକୋଣ୍ଡା ପରେ MV 96, MV 72, ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ପୋଟେରୁର ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ, ଏବେ ମଧ୍ୟ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ବର୍ତ୍ତମାନ ପୋଟେରୁ ପୋଲ ଉପରେ ପ୍ରବାହିତ ହେଉଛି, ଯାହା ଗତକାଲି ରାତି ତମାମ ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାର ପ୍ରାୟ ସମଗ୍ର ଅଞ୍ଚଳରେ ଗତକାଲି ବର୍ଷା ଲାଗି ରହିଥିଲା। ଫଳସ୍ୱରୂପ ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାରେ ପୁନର୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ କାଙ୍ଗରକୋଣ୍ଡା ପୋଲ ଉପରେ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ଠାରୁ କାଲିମେଳା ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଏବଂ ଅନୁରୂପ ଚିତ୍ର ବର୍ତ୍ତମାନ ମାଲକାନଗିରି ବାଲିମେଳା ରୁଟ୍ରେ ମଧ୍ୟ ଦେଖିବାକୁ ମିଳୁଛି। MV 11 ପରି ଅନେକ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସେଠାରେ ମଧ୍ୟ ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ଯାତାୟାତ ଠପ୍ ହୋଇପଡ଼ିଛି। ତେବେ ଆପଣ ଦେଖିପାରୁଥିବେ, ମାଲକାନଗିରିବାସୀ ବାରମ୍ବାର ଏପରି ବନ୍ୟା ଦେଖି ଦେଖି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବେ, ଆରପଟେ ଯଦି ଆପଣଙ୍କୁ ଦେଖେଇବେ, ଏବେ ଶହ ଶହ ସଂଖ୍ୟାରେ ଯାନବାହନ ସବୁ ଅଟକି ରହିଛି। ଯେହେତୁ ସେଭଳି ବଡ଼ ବର୍ଷା କିଛି ହୋଇନଥିଲା, ତଥାପି ଗୋଟିଏ ରାତିର ବର୍ଷା ଏବଂ ଗୋଟିଏ ରାତିର ବର୍ଷାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି। ବିଭିନ୍ନ ଲୋକ ଜନସାଧାରଣ ଏଠାରେ ଅଟକି ରହିଛନ୍ତି, ନିଜ ନିଜ କାମକୁ ଯିବା ଲାଗି ବାହାରିଥିଲେ ସଂଗ୍ରାମ। ତେବେ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା ସଂଗ୍ରାମ, ପୁନର୍ବାର ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ। ପୋଲିସ କର୍ମଚାରୀ ମଧ୍ୟ ଏଠାରେ ରହିଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଦେଖିବେ ବାରମ୍ବାର ଏଠାରେ ବନ୍ୟା ପରିସ୍ଥିତି ଉପୁଜୁଛି, ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଏଠାରେ ମୁତୟନ ହେବା ଆମେ ଦେଖିବାକୁ ପାଉଛୁ। କେତେବେଳେ ଗତକାଲି ପାଣି ବଢ଼ିଛି, ବର୍ତ୍ତମାନ ପରିସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଏଇଟା ଗୋଟେ ପୋଟେରୁ ପାଇଁ ବଡ଼ ସମସ୍ୟା। ଆଉ ରାତି 11:30 12ଟାରୁ ଆରମ୍ଭ ହେଲା ବ୍ରିଜ୍ ଉପରେ। ଆମେ ସେ ଟାଇମ୍ରୁ SP ସାହେବଙ୍କ ଆଦେଶ ମତେ ଯେପରି କାହାର ଯେମିତି କିଛି କ୍ଷତି ହେବନି, ଆମେ ସଜାଗ ଅଛୁ।
ବର୍ତ୍ତମାନ କ'ଣ ଦେଖୁଛନ୍ତି ଟ୍ରେଣ୍ଡ? ବର୍ତ୍ତମାନ ପାଣି ହ୍ରାସ ପାଉଛି କି ବୋଲି କୁହାଯାଇପାରେ?
ଏବେ ଟିକେ ଅନୁମାନ ହେଉଛି ଯେ ପାଣି ଟିକେ କମୁଛି।
ନିଶ୍ଚିତ ଭାବରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଦେଖିବାକୁ ପାଉଛୁ ଆଜ୍ଞା, ବାରମ୍ବାର ପୋଟେରୁରେ ବନ୍ୟା ହେଉଛି, କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହୁଛି? ନୂଆ ପୋଲ କଥା କୁହାଯାଉଛି, ତଥାପି କିନ୍ତୁ କିଛି ହେଉନାହିଁ, କ'ଣ କହିବେ ଆପଣ?
ପୋଲ ପାଇଁ ତ ବାରମ୍ବାର କୁହାହେଉଛି ସରକାରକୁ, ସରକାର ମାପ ବି ନେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲ ଦେଇନି। ପୋଲ ନିହାତି ଦରକାର। ପୋଲ ନହେଲେ ଆମର ସବୁବେଳେ ଆତଙ୍କିତ ଭିତରେ ଅଛି ଆମେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହୁଥିଲା ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ପଟେରୁ ଅଞ୍ଚଳ ବାସିନ୍ଦା। ଏବଂ ଯାହା କହୁଥିଲେ ପୋଲ ଲାଗି ସର୍ଭେ କାମ ମଧ୍ୟ ସରିଛି, ବର୍ଷ ବର୍ଷ ଧରି ପ୍ରସ୍ତାବ ରହିଛି ପୋଲ ନିର୍ମାଣ ଲାଗି, ନୂତନ ପୋଲ ନିର୍ମାଣ ଲାଗି ଯାହା କୁହାଯାଉଛି। ସମଗ୍ର ମାଲକାନଗିରି ଜିଲ୍ଲାରେ 9ଟି ହାଇ ଲେଭେଲ ବ୍ରିଜର ପ୍ରପୋଜାଲ ରହିଛି, ତେବେ କାମ କିନ୍ତୁ ଆଗେଇ ପାରୁନାହିଁ।
ଆଚ୍ଛା ଦେବବ୍ରତ, ଆଉ ଗୋଟେ ଆଶଙ୍କା କରାଯିବ କି ନାହିଁ ଯେ ଏଇ ଯେଉଁ ବ୍ରିଜ୍ ଉପରେ ଆପଣ ଯେଉଁ କଥା ଦେଖାଉଛନ୍ତି, ଆପଣଙ୍କ ପଛରେ ଅଛି ପୋଟେରୁ ପୋଲ, ୟା ଉପରେ ମାସକ ଭିତରେ ଚାରି ଚାରି ଥର ବର୍ଷା ପାଣି ବା ବନ୍ୟା ପାଣି ଚାଲିଛି ଏବଂ 3-4 ଦିନ ପର୍ଯ୍ୟନ୍ତ ପୋଲଟି ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ରହିଛି, ଥରେ ନୁହେଁ ଚାରି ଚାରି ଥର। ତ ଆଗାମୀ ଦିନରେ ପୋଲଟି ଦୁର୍ବଳ ହେଇଯିବ ଏବଂ ଶୀତ ଦିନେ ବା ଖରାଦିନେ ୟା ଉପରେ ବଡ଼ ଭାରୀ ଯାନବାହନ ଗଲାବେଳେ କୌଣସି ଜାଗାରେ ଅଘଟଣ ହେଇପାରେ, ପୋଲ ଭୁଷୁଡ଼ି ଯାଇପାରେ, ଏ ଆଶଙ୍କା ବି ବଳବତ୍ତର ରହୁଛି କି ନାହିଁ? ବୋଧହୁଏ ଦେବବ୍ରତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ଦେବବ୍ରତ। ପୋଟେରୁ ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲିଛି ବର୍ତ୍ତମାନ ସମୟରେ, ଯାହା ଚିତ୍ର ଦେଖିବା ପାଇଁ ମିଳୁଛି। ଏବଂ ଚଳିତ ବନ୍ୟାରେ ବା ଚଳିତ ବର୍ଷା ଦିନେ ଚାରି ଚାରିଥର ଏମିତି ସ୍ଥିତି ମାଲକାନଗିରି ସାମ୍ନା କଲାଣି।